ଝାଡଖଣ୍ଡ_ଦଖଲ_ପାଇଁ_ବିଜେପି ରଖିଛି ଲକ୍ଷ୍ୟ। ଓଡ଼ିଶାରୁ ତିଆରି ହୋଇଛି ଝାଡଖଣ୍ଡ ଷ୍ଟ୍ରାଟେଜି। ହରିଆଣା ହାତେଇବା ପରେ ଝାଡଖଣ୍ଡ ଉପରେ ନଜର। ଘୋଷଣା ହୋଇଛି ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ନିର୍ବାଚନ ତାରିଖ। ନିର୍ବାଚନୀ ଲଢ଼େଇ ପାଇଁ ପ୍ରସ୍ତୁତ ହେଲେଣି ଜାତୀୟ ଓ ଆଞ୍ଚଳିକ ଦଳ। ତେବେ ଝାଡ଼ଖଣ୍ଡରେ ନିର୍ବାଚନ ତାରିଖ ଘୋଷଣା ହେବା ପରେ ଓଡ଼ିଶାର ବିଜେପିର 20ରୁ ଅଧିକ ଆଦିବାସୀ ନେତା ଝାଡ଼ଖଣ୍ଡରେ ପ୍ରଚାର ପାଇଁ ପ୍ରସ୍ତୁତ ହୋଇଗଲେଣି। ବିଶେଷ କରି ଝାଡ଼ଖଣ୍ଡରେ ଥିବା ଓଡ଼ିଆ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଏମାନେ ଉଦ୍ୟମ କରିବେ। ଝାଡ଼ଖଣ୍ଡରେ 28% ଜନଜାତି ଭୋଟର ଥିବାରୁ ପ୍ରଚାର ବେଳେ ଓଡ଼ିଆ ନେତା ସେହି ବର୍ଗର ଭୋଟରଙ୍କୁ ଅଧିକ ଫୋକସ୍ କରିବେ ବୋଲି ଜଣାପଡ଼ିଛି। ଝାଡ଼ଖଣ୍ଡରେ ନିର୍ବାଚନ ବିଗୁଲ ବାଜିଥିବା ବେଳେ ପଡ଼ୋଶୀ ରାଜ୍ୟ ଓଡ଼ିଶାରୁ ଆରମ୍ଭ ହୋଇଛି ବଡ଼ ଷ୍ଟ୍ରାଟେଜି। ରାଜ୍ୟ ବିଜେପିର ଆଦିବାସୀ ନେତାମାନେ ଝାଡ଼ଖଣ୍ଡରେ ନିର୍ବାଚନ ପ୍ରଚାରକୁ ଜୋରଦାର କରିବାକୁ ଅଣ୍ଟା ଭିଡ଼ିଛନ୍ତି। ଆଦିବାସୀ ଭୋଟ ହାତେଇବା ପାଇଁ ଓଡ଼ିଶା ବିଜେପି ପ୍ରସ୍ତୁତ କରିଛି ବଡ଼ ରଣନୀତି। ସୂଚନା ଅନୁସାରେ ନଭେମ୍ବର 13 ଓ 20ରେ ଝାଡ଼ଖଣ୍ଡ ବିଧାନସଭା ପାଇଁ ମତଦାନ ହେବାକୁ ଯାଉଛି। ହାତରେ ମାସକରୁ କମ୍ ସମୟ ବାକି ଅଛି। ଝାଡ଼ଖଣ୍ଡ ଦଖଲ ପାଇଁ ବିଜେପିର ବଡ଼ ରଣନୀତିରେ ସାମିଲ ହୋଇଛି ଓଡ଼ିଶା। ଓଡ଼ିଶା ବିଜେପିର ତୁଙ୍ଗ ଆଦିବାସୀ ନେତାମାନେ ଝାଡ଼ଖଣ୍ଡରେ ପ୍ରଚାର ଆରମ୍ଭ କରିଥିବା ବେଳେ ଆଗକୁ କ୍ୟାମ୍ପେନ୍ ଆହୁରି ଜୋରଦାର କରିବାକୁ ଯୋଜନା ହୋଇଛି। ବିଶେଷ କରି ଝାଡ଼ଖଣ୍ଡରେ ଆଦିବାସୀ ଓ ଓବିସି ଭୋଟ ହାତେଇବା ବିଜେପିର ଲକ୍ଷ୍ୟ ରହିଛି। ଝାଡ଼ଖଣ୍ଡ ଜନସଂଖ୍ୟାର 28% ଜନଜାତି ବର୍ଗର ଭୋଟର ରହିଛନ୍ତି। ତେଣୁ ସେମାନଙ୍କୁ ପ୍ରଭାବିତ କରିବା ପାଇଁ ଓଡ଼ିଶାର 18 ଜନଜାତି ବିଧାୟକ ପ୍ରଚାର ମଇଦାନକୁ ଓହ୍ଲାଇବେ ବୋଲି ଜଣାପଡ଼ିଛି। ଝାଡ଼ଖଣ୍ଡର 28ଟି ଜନଜାତି ସଂରକ୍ଷଣ ଆସନରେ ଏସବୁ ନେତା ପ୍ରଚାର କରିବେ। ଏଥିସହ ରାଜ୍ୟର 4 ଜଣ ଜନଜାତି ବର୍ଗର ସାଂସଦ ମଧ୍ୟ ପ୍ରଚାରରେ ସାମିଲ ହେବେ ବୋଲି ଜଣାଯାଇଛି। ଝାଡ଼ଖଣ୍ଡ ସୀମାକୁ ଲାଗିଥିବା ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଜିଲ୍ଲାର ବିଜେପି ବିଧାୟକ ଏବଂ ସାଂସଦମାନେ ପ୍ରଚାର ମଇଦାନରେ ଆଗରେ ରହିବେ। ବର୍ତ୍ତମାନ ସମୟରେ ଓଡ଼ିଶା ରାଜନୀତିରେ ବିଜେପିର ବଡ଼ ଆଦିବାସୀ ଚେହେରା ହେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କିଛିଦିନ ତଳେ ମୋହନ ଝାଡ଼ଖଣ୍ଡ ଯାଇ ପରିବର୍ତ୍ତନ ସଭା ମାଧ୍ୟମରେ ପ୍ରଚାର ଅଭିଯାନ ଆରମ୍ଭ କରିସାରିଛନ୍ତି। ଏଥିସହ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏବଂ ରାଜ୍ୟସଭା ସାଂସଦ ମମତା ମହନ୍ତ ମଧ୍ୟ ଝାଡ଼ଖଣ୍ଡରେ କରିଛନ୍ତି ପ୍ରଚାର। ଆଗକୁ ସାଂସଦ ନବଚରଣ ମାଝୀ, ଅନନ୍ତ ନାୟକ, ବଳଭଦ୍ର ମାଝୀ କ୍ୟାମ୍ପେନ୍ କରିବେ। ସେହିପରି ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ, ରବି ନାୟକ, ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ପ୍ରଚାରକୁ ଯାଇପାରନ୍ତି ବୋଲି ସୂଚନା ରହିଛି। Bureau report, Sunstar TV.